ସହରରେ ଗୋଟିଏ ବର୍ଷ ମଧ୍ୟରେ ଆପଣ 7ରୁ 8ଟି ଫଙ୍କସନ୍ ବିନା ଟେନସନ୍ରେ କରିନେବେ। ଏଇ ଯେମିତି ଏକୋଇଶିଆ, ସ୍ୱର୍ଣ୍ଣକ୍ଷେତ୍ର, କାନଫୋଡ଼ା, ବ୍ରତଘର, ବିବାହ, ରିସେପସନ୍ ପାର୍ଟି, ମ୍ୟାରେଜ୍ ଆନିଭର୍ସରୀ କିମ୍ବା ବର୍ଷିକା ଶ୍ରାଦ୍ଧ। ଆପଣଙ୍କ ଅର୍ଥକୁ ଦେଖି ଆପଣ ହୋଟେଲ, କଲ୍ୟାଣ ମଣ୍ଡପ କିମ୍ବା ମନ୍ଦିର ବୁକିଂ କରିଦେଲେ। ଆପଣଙ୍କୁ ସୁହାଇଲା ଭଳି ପ୍ୟାକେଜ୍ କ୍ୟାଟରିଂ ଠାରୁ ନେଇଗଲେ। କ୍ୟାଟରିଂ ବାଲା ଆପଣଙ୍କ ଆଇଟମ୍ ସହ ପ୍ଲେଟ୍ ଗଣି ଆପଣଙ୍କ ଉପସ୍ଥିତିରେ ରଖିଦେଲା। ଭଦ୍ରଲୋକ ଆସିଲେ, ଖୁସିରେ ଖାଇ ପିଇକି ଗଲେ। କିନ୍ତୁ ଗାଁରେ ଠିକ୍ ୟାର ଓଲଟାଟି। ଆପଣ ନିଜେ ଲାଗିଥିବେ, ସାହି ପଡ଼ିଶାରେ ସମ୍ପର୍କୀୟଙ୍କୁ ଡାକି ଭୋଜିରେ ସାହାଯ୍ୟ କରିବାକୁ ଲଗେଇ ଦେଇଥିବେ। 500 ଲୋକ ଜାଗାରେ 800 ଲୋକଙ୍କ ପାଇଁ ଖାଦ୍ୟ କରି ପ୍ରସ୍ତୁତ କରିଥିବେ। ଭାଇରେ, ସମସ୍ତେ ଖାଇବେ। ସମସ୍ତଙ୍କ ଉଦ୍ଦେଶ୍ୟରେ 5 କିଲିଆ, 3 କିଲିଆ, 2 କିଲିଆ, ଅଧ କିଲିଆ ପଲିଥିନ୍ ପ୍ୟାକେଟ୍ ହେବ। ଯଦି କାହାର କ୍ଷୀରି ଟିକିଏ କମ୍ ଥିବା କାରଣବଶତଃ ପୁଡ଼ିଆଟିଏ ହେଇନି କିମ୍ବା ଲୁଗାଟି କଲର୍ ଟିକେ ଫିକା ପଡ଼ିଗଲା, କଥା ତ ସରିଲା ଆଉ କ'ଣ। ଟେନସନ୍ ସେଇଠୁ ବଢ଼ିଲା ଆଉ କ'ଣ। ଡବଲ ବ୍ୟବସ୍ଥା, ଡବଲ ଟେନସନ୍ ଆଉ କ'ଣ।